ଏହି ଜିନିଷଟି କ'ଣ, ଆସନ୍ତୁ ଜାଣିବା। ଏ ହେଉଛି ଓଡ଼ିଆରେ କୁହାଯାଏ ଢିଙ୍କି। ତ ଢିଙ୍କିର କାମ କ'ଣ? ଆଗକାଳର ଲୋକମାନେ ଢିଙ୍କି ସାହାଯ୍ୟରେ ଧାନ କୁଟି ଚାଉଳ କରି ତା ଭାତ ଖାଉଥିଲେ ଏବଂ ଚୁନା କୁଟିବାରେ ସାହାଯ୍ୟ କରୁଥିଲେ। ବିଭିନ୍ନ ମସଲା ପାଇଁ ହଳଦୀ ହେରିକା ମସଲା କୁଟିବା ପାଇଁ ବ୍ୟବହାର କରୁଥିଲେ, ଯାହାକି ଏଇ ଢିଙ୍କି ସାହାଯ୍ୟରେ କୁଟିକି ଖାଇବା ଦ୍ୱାରା ଦେହ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ରହୁଥିଲା। ତ ଆଜିକା ଦିନରେ ଏହା ଆସ୍ତେ ଆସ୍ତେ ଉଭେଇ ଯିବାକୁ ବସିଲାଣି, କିନ୍ତୁ ଆମ ଘରେ ଏହା ଅଛି, ତ ସେଥିପାଇଁ ଗୋଟେ ଛାଡ଼ିଲି। ତ ଏହା ଭବିଷ୍ୟତରେ ଏଇ ଜିନିଷ ଆଉ ଦେଖିବାକୁ ମିଳି ନପାରେ, ତେଣୁ ଏଇ ଜିନିଷଟିକୁ ଦେଖିଥାନ୍ତୁ, ଜାଣିଥାନ୍ତୁ, ଆଉ ଏହାର ବ୍ୟବହାର ବହୁତ କିଛି ରହିଛି। ପୂର୍ବ କାଳର ମଣିଷମାନେ ଏହାଦ୍ୱାରା ବହୁତ ଉପକାର ପାଉଥିଲେ। ଯେତେବେଳେ ଧାନ କୁଟି ଏଥିରୁ ଚାଉଳ କରୁଥିଲେ, ତାହାକୁ ଭାତ ଖାଉଥିଲେ ଏବଂ ଚାଉଳରୁ ମଧ୍ୟ ଚୁନା କରି ପିଠା ତିଆରିରେ ସାହାଯ୍ୟ କରୁଥିଲେ ଏବଂ ବିଭିନ୍ନ କର୍ମକର୍ମାଣୀରେ, ପୂଜା ପଟଳରେ ପ୍ରଥମେ ଢିଙ୍କିକୁ ମଙ୍ଗଳା କାର୍ଯ୍ୟରେ ବ୍ୟବହାର କରାଯାଏ। କହନ୍ତି ଢିଙ୍କି ମଙ୍ଗଳା ଯିବ, ଢିଙ୍କି ମଙ୍ଗଳା ବା ଢିଙ୍କିକୁ ପୂଜା କରାଯାଏ। ପୂଜା କରିସାରିଲା ପରେ ଯାହା କାମରେ ଲାଗିଥାଏ। ଏଥିରେ ଏହା ଆସ୍ତେ ଆସ୍ତେ ଆମର ଉଭାନ ହେଇଯିବାକୁ ବା ଏହାର କାର୍ଯ୍ୟକଳାପ ଲୋପ ପାଇବାକୁ ବସିଲାଣି। ଏହାର ବ୍ୟବହାର ଆଉ ଏଇ ଜିନିଷକୁ ଦେଖିବାକୁ ମଧ୍ୟ ମିଳୁନାହିଁ। ଅଧିକାଂଶ ସ୍ଥାନରେ ଦେଖିଗଲେ କାହାରି ଘରେ ମଧ୍ୟ ନାହିଁ।